19 ବର୍ଷରେ ଦୁନିଆକୁ ଅଲବିଦା କହିଲେ ଦଙ୍ଗଲ ଫେମ୍ ସୁହାନୀ ଭଟନାଗର। ହଁ ଆଜ୍ଞା, ବଲିଉଡରୁ ଆସିଛି ଆଉ ଏକ ଦୁଃଖଦ ଖବର। ଦଙ୍ଗଲ ଚଳଚ୍ଚିତ୍ରର ଫେମ୍ ଅଭିନେତ୍ରୀ ସୁହାନୀ ଭଟନାଗରଙ୍କ ଦେହାନ୍ତ ହୋଇଛି, ତାହା ପୁଣି ମାତ୍ର 19 ବର୍ଷ ବୟସରେ। ସୁହାନୀ ଏକ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଏଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲେ, ଯାହାର ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ତାଙ୍କ ଶରୀରରେ ଧୀରେ ଧୀରେ ପାଣି ଭର୍ତ୍ତି ହୋଇଯାଇଥିଲା। ଅନେକ ଚେଷ୍ଟା ସତ୍ତ୍ୱେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ତେଣୁ ଦିଲ୍ଲୀ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗ ଖବର ଶୁଣି ଏବେ ପରିବାର, ପ୍ରଶଂସକ ଏବଂ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Bhanjadutt news.